ଆମେ ଯେଠି ଭାବୁଥିଲେ ଆଜି ଅର୍ଡ଼ର ଲାଷ୍ଟ ଡେଟ୍, କିନ୍ତୁ ସେଟା ଭୁଲ ହେଲା। ତ ନମସ୍କାର ସମସ୍ତଙ୍କୁ, ମୁଁ ସଭି। ନୀଳଗିରି ଆମର ଗୋଟେ ହୋଟେଲଟେ ଅଛି। ତ ଆପଣମାନେ ତ ସବୁ ଜାଣିସାରିଥିବେ କି ଆମର ଲଗାତାର ଏବେ ଅର୍ଡର ଯାଉଛି। ଆଜି ଥିଲା ଅର୍ଡରର ଲାଷ୍ଟ ଡେଟ୍, 11 ଫେବୃଆରୀ ବୁଧବାର। ସମସ୍ତେ ବି ଜୋରସୋରରେ ରୋଷେଇରେ ଲାଗିଥିଲେ, କାରଣ ଆଜି ବହୁତ ଭେରାଇଟିର ଆଇଟମ ଯିବାର ଥିଲା। ଗୋଟେ ଚାଉଳ ବୁରା ତ ପୁରା ତାଙ୍କ ଅର୍ଡର ଚାଲିଯାଉଛି। ପୁଣି ଆମର ଯେହେତୁ ହୋଟେଲ ଭାତ ଦରକାର ହଉଛି, ସେ ପାଇଁ ଆଜି ଏକାଥରେ ମୁଁ ଦିଟା ଚାଉଳ ବୁରା ନେଇ ଆସିଥିଲି। ସାଇଡ୍ ଦୋକାନରୁ ନେଇ ଆସିଥିଲି ଚିକେନ। ତାପରେ ମୁଁ ପଳେଇ ଆସିଥିଲି ମାର୍କେଟକୁ, ଏକାଥରେ ପିସ୍ ମାଛ, ବାଟା ମାଛ ଆଉ ମଟନ ନେଇଯିବା ପାଇଁ। ପାଖରେ ବି ବେଶୀ ସମୟ ନଥିଲା, ସେ ପାଇଁ ଯେତେ ଜଲ୍ଦି ହେଇଥିଲା ସବୁ ରୋଷେଇକୁ ସାରିଥିଲେ। ଆଇଟମ ଗୁଡ଼ା ତ ଆପଣମାନେ ଦେଖିପାରୁଥିବେ, ଚିକେନ, ମାଛ, ମସରୁମ ସବୁ ଭେରାଇଟିର ଆଇଟମ ଥିଲା। ଦ୍ୱିତୀୟ ଦିନ ଅର୍ଡର ଭଳିଆ କିଛି ମାଛ ମସଲା କରାଯାଇଥିଲା ଆଉ କିଛି ମାଛ ଭଜା ଥିଲା। ଗାଡ଼ି ବି ଆସିକି ପହଞ୍ଚିଥିଲା, ସବୁକୁ ଲୋଡ କରିକି ସେମାନେ ପଳେଇଥିଲେ। ଏପଟେ ହୋଟେଲ ବି ଆମର ବହୁତ ଭିଡ଼ ଥିଲା, ଗୋଟେ ବି ଖାଇବା କ୍ଲିପ୍ ମୁଁ ନେଇପାରୁନଥିଲି। ଆମେ ଯେଠି ଭାବୁଥିଲେ ଆଜି ଅର୍ଡର ଲାଷ୍ଟ ଡେଟ୍, କିନ୍ତୁ ବେପାର ସରିଲା ପରେ ଜଣା ପଡ଼ିଲା ପୁଣି ଅର୍ଡରଟା ଏକ୍ସଟେଣ୍ଡ ହେଇଗଲା। କାଲିର ଅର୍ଡର ପାଇଁ ପ୍ରିପାରେସନ କରୁ କରୁ ଲେଟ୍ ହେଇଗଲା। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।